ଅଙ୍ଗନବାଡି ପିଲାଙ୍କୁ ପୋଷାକ ବଣ୍ଟନରେ ଅନିୟମିତତାକୁ ନେଇ ଏସ.ଏଚ.ଜି ମହିଳାଙ୍କ ଅଭିଯୋଗ। ସରକାର ଅଙ୍ଗନବାଡି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପୋଷାକ ସିଲେଇ ଏବଂ ବଣ୍ଟନ ପାଇଁ ଗ୍ରାମାଞ୍ଚଳର ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଏସ.ଏଚ.ଜି ମହିଳା ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ପରିତାପର ବିଷୟ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କାଣିଗୁମା ସେକ୍ଟରର 24 ଗୋଟି ଅଙ୍ଗନବାଡି କେନ୍ଦ୍ରର 657 ଜଣ ଶିଶୁଙ୍କ ପୋଷାକ ପ୍ରଦାନ ପାଇଁ କିଆପଦର ପଞ୍ଚାୟତ ବଣ୍ଡେଲଗୁଡ଼ା ଏକ ଏସ.ଏଚ.ଜି ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଟାଗୁଡ଼ାର ସରୋଜିନୀ ନାୟକ ନାମକ ଅଙ୍ଗନବାଡି କର୍ମୀ ନିଜେ ନିଜେ ପୋଷାକ ବଣ୍ଟନ କରିଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ମହିଳା ଗୋଷ୍ଠୀ ନିଜ ଜୀବିକା ନିର୍ବାହ ଏବଂ ଆୟ ବୃଦ୍ଧି କରିବାରେ ବିଫଳ ହେବା ସହ ଆର୍ଥିକ କ୍ଷତି ହୋଇଥିବା ଗତକାଲି ଶନିବାର ଦିନ 11 ଘଣ୍ଟା ସମୟରେ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଏହାର ସୁବିଚାର ପାଇଁ ଦାବି କରିଛନ୍ତି।
ନାଇଁ ଆର୍ ଆମେ ଗଲାକେ ସେ ଆସି ନାଇଁ ନା ସେ ତାକର ଅଫିସକେ। ସବୁ ସେ ଅଙ୍ଗନବାଡ଼ି ମାନେ ସବୁ ଲୋକ ଆସିଥିଲେ, ସୁପରଭାଇଜର ବି ଆସିଥିଲେ, CDPO ଆମକେ ଡାକିଦେଲେ, ମାତ୍ର ନାଇଁ ଆସି।
କାଁ ବୋଲି ଡାକିଥିଲେ ତମକେ?
ମୁଇଁ ସମାଧାନ କରବି, ତମେ କଲେକ୍ଟର ପାଖକେ ନେଇଯାଅ ଆର୍ ମୋର୍ ପାଖକେ ଆସ ବୋଲିକର କହିଥିଲେ ଯେ ଆମେ ଯାଇଥିଲୁ।
ହଁ, କେନ୍ କଥାକେ ସମାଧାନ କରିବା ପାଇଁ ଡାକିଥିଲେ?
ଯେନ୍ ସେ ପିଲାମାନଙ୍କର କପଡ଼ା ଯେନ୍ ବାଣ୍ଟବା, ସେ କଥାକେ ମୁଇଁ ସମାଧାନ ଇନ ମୁଇଁ ରାମପୁରରେ ସମାଧାନ କରବି, ତମେ କଲେକ୍ଟର ପାଖକେ ଯିବା ଦରକାର ନାଇଁ, ତମେ ମୋର୍ ପାଖକେ ଆସ ବୋଲିକର କହିଥିଲେ ଯେ ଆମେ ଗାଡ଼ି ରିଜର୍ଭ କରି କରି ଯାଇଥିଲୁ।
ହୁଁ ହୁଁ ହୁଁ
ଯେ ସେମାନେ ଆମକେ ଭେଟବା ଲାଗି ନାଇଁ ଆସିନା ସେଦିନ।
ଆଚ୍ଛା, କେତେ ଜଣ ଅଛ ଗ୍ରୁପରେ ତମେ?
10 ଜଣ ଅଛୁ।
ହଁ, କପଡ଼ା ଏବେ ତମେ ନାଇଁ ବାଣ୍ଟବାର?
ନାଇଁ ବାଣ୍ଟବାର।
ହଁ, କିଏ ବାଣ୍ଟୁଛି?
ସେ ଅଙ୍ଗନବାଡ଼ି ଜଣେ ଲୋକ ବାଣ୍ଟୁଛନ୍।
ହୁଁ, ହେଲେ ଅଙ୍ଗନବାଡ଼ି ବାଣ୍ଟବାର କଥା କି ତମେ ବାଣ୍ଟବାର କଥା?
ସବୁ ମିଶିକର 10ଟା ମା ବାଣ୍ଟବାର କଥା।
ହଁ, ଏବେ କାଣା ଚାହୁଁଛନ୍ ଆପଣମାନେ?
ସବୁ ସରିଲା ନା ଆଜ୍ଞା, କାଁଟା ଚାହିଁନା।
କେବେ ବଣ୍ଟା ହେଲା କପଡ଼ା ଏଇଟା?
ହେଲା ନା 3-4 ଦିନ ଖଣ୍ଡେ ବାଣ୍ଟି।
10-11 ତାରିଖରୁ ଆମେ।
ଆମେ 10 ଜଣ ବାଣ୍ଟିଥିଲେ ବୋଲେ ବହୁତ ବଢ଼ିଆ ହେଇଥିତା ପୁନି। ଆର୍ ସେଟା ଆମେ 10 ଜଣ ନେଇ ବାଣ୍ଟଲାକେ ଆମେ CDPOକେ ଫୋନ୍ କଲୁ। ଆମକେ 10 ଜଣକେ ନେଇ ଦେଇ ଆର୍ ଗୋଟେ ଜଣେ ଲୋକକେ ଦେଲ କି ବୋଲେ CDPOକେ ଫୋନ୍ କଲୁ, କଲେକ୍ଟର ପାଖକେ ଯିମୁ ବୋଲଲାକେ CDPO ଆମକେ ଧମକ ଦେଲା, ତମର ବୁଆ କଲେକ୍ଟରକେ ଯାଉଛ ବୋଲିକରି CDPO ଧମକ ଦେଲା। ଆର୍ ଟିକେ ଛାଡ଼ି କରି ପଛେ ଫୋନ୍ କଲା, ଆସ ସମାଧାନ କର୍ମୁ ବୋଲିକରି ଫୋନ୍ କଲା। ଆର୍ ଆମେ ପଇସା ପତର ନହେଲା ଲୋକ, ଗରିବ ଲୋକ, କାହିଁନା SHG ମା ମାନେ ଗାଡ଼ି ରିଜର୍ଭ କଲୁ ଆର୍ ରାମପୁର ଗଲୁ, ଭୁକେ ଶୋଷେ କେତେ ହଇରାଣ ହେଇକରି ତାର୍ ଅଫିସ୍କେ ବି ଗଲୁ, ସବୁ ଲୋକକେ ପଚାରଲୁ, ସୁପରଭାଇଜରକେ ଅଙ୍ଗନବାଡ଼ି ମାନକେ ପଚାରଲୁ, ସେ ନାଇଁ ଆଜି CDPO ନାଇଁ ଆସି ବୋଲିକରି କହେଲା। ଆମକେ ମନା ମତାରେ ଡକାଇଲା। ଆରି ଆମେ କେତେ ଶୋଷ ଭୁକେ ଗଲୁ ଆର୍ ଆସିଲୁ, ନାଇଁ ଆସି ସେ, କାହିଁନା ଏତି ସମାଧାନ ହେମୁ ବୋଲିକରି କହେଲା।
କେନ୍ କଥାକେ ସମାଧାନ ହେବା ପାଇଁ ତମକୁ ଡାକିଥିଲେ?
ଗ୍ରୁପର କଥାକେ ସମାଧାନ ହେବା ଲାଗି।
କେନ୍ କଥା?
ପିଲାମାନର ପ୍ୟାଣ୍ଟ ସାର୍ଟ ଲଗର ଲାଗି ସମାଧାନ କରବା ଲାଗି ଡାକଲା। ମାତ୍ର ଆମକେ ହଇରାଣ କଲା ଆର୍ CDPO ନେଇ ଆସି କାଜେ ଆମେ ଅଫିସକେ ଗଲୁ ଆର୍ 10 ଜଣ ମା ଫେରଲୁ।
ହେଲେ ତମେ ଡ୍ରେସ୍ ବାଣ୍ଟବାର ଥିଲା?
ହଇ, ଆମେ ଡ୍ରେସ୍।
ହଁ, ଏବେ କିଏ ବାଣ୍ଟୁଛେ ଡ୍ରେସ୍?
ଏଇ ଭଟାଗୁଡ଼ାର ଅଙ୍ଗନବାଡ଼ି ଦିଦି।
ହଁ।
ପଇସା କେତେ ମାଗୁଥିଲା, କିଏ ମାଗୁଥିଲେ?
ଏ ଗ୍ରୁପର ଲୋକମାନେ ତ ପଇସା ଦିଅ, ଏତ୍କି ଏତ୍କି ହେବେଲେ ପ୍ୟାଣ୍ଟ ସାର୍ଟ ଆନମୁ ଆର୍ ବାଟମୁ ଯେତେ ଗ୍ରୁପ ଦଲ ବୋଲିକରି କହିଲେ।
କେତେ ଟଙ୍କା ମାଗୁଥିଲେ?
25,800 ଲେଖାନ୍ ଦିଅ ବୋଲୁଥିଲେ ଯେ ଆମେ 25,800 ଲେଖାନ୍ ନେଇ ଦେଇପାରୁ। ଯେତେ ପଇସା ପତ୍ର ରହିଲା ଲୋକମାନେ ହେନ୍ତି ବି ତ ଫେର୍ ଉଧାର ଧାର ବି ତ ମିଲୁଛେ, ଉଧାର ଧାର କରି କରି ଆନିଥିମୁ ଆର୍ 10 ଜଣ କାଇନା ବାଣ୍ଟମୁ ବୋଲିକରି କହିଲାକେ ନେଇ ବୋଲିକା ଯେ ଆମେ ଚୁପ୍ ପଡ଼ିଦେଲୁ।
କିଏ ମାଗୁଥିଲେ 25,000 ଟଙ୍କା?
ଏଇ ଗ୍ରୁପର ମା ମାନେ ତ ମାଗୁଥିଲେ।
କେନ୍ ଗ୍ରୁପର ମା ମାନେ ମାଗୁଥିଲେ?
ସରୋଜିନୀ ନାୟକ ତ ମାଗୁଥିଲା।
ଅଙ୍ଗନବାଡ଼ି ମାଗୁଥିଲେ?
ହଇ, ଏତ୍କି ଲାକାନ ମୁଇଁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିଛେ ଆର୍ ଆନ ଡ୍ରେସ୍ ଆନି ଯିବା ବୋଲିକରି କହିଲେ କାଜେ ଆମେ ପଇସା ପତ୍ର ନହେଲା ଲୋକ ବୋଲିକରି କହିଲୁ।
ଏଇଟା ଦେଖନ୍ତୁ, ତାଙ୍କର ଭିତରେ କାଣା ହେଇଛେ ମୁଇଁ କହି ନାଇଁ ପାରେ, କିନ୍ତୁ ଯେତେବେଳେ ଆମକୁ ସବୁ ଡକୁମେଣ୍ଟସ୍ ଦିଆଗଲା, ତାଙ୍କର ମାନେ ସବୁ ଯାହା ଯାହା ଅଙ୍ଗନବାଡ଼ି, ସରି, ଯାହା ଯାହା ଆମର SHG ଗ୍ରୁପର ଦେବା କଥା, ସେ ଜିନିଷ ସବୁ ତାର ଭିତରେ ଥିଲା, ଯେମିତିକି ସେକ୍ରେଟାରୀ, ପ୍ରେସିଡେଣ୍ଟଙ୍କର ବି ସିଲ୍ ମୋହର, ତାଙ୍କର ସିଗ୍ନେଚର। ତ ଯେନ୍ମାନେ ବି ଆସିଥିଲେ, ଜଣେ ଦୁଇ ଜଣ ତ ପ୍ରାୟ ଆଏସନ୍, ତ ସେ ସବୁକେ ନେଇକରି ଏକା ଏଇଟା କରାହେଇଥିଲା। ଆଉ ଯେନ୍ ମିଟିଂ ଡାକିଥିଲୁ, ସେଥିରେ ବି ତ ସମସ୍ତେ ହଁ ହଁ ବୋଲିକିରି କହିଥିଲେ। ଆଉ ସେ ଦୃଷ୍ଟିରୁ ଆମେ ଏଇଟା କରିଥିଲୁ। କିନ୍ତୁ ପରେ ସେ ବଣ୍ଟା ବଣ୍ଟି କଲାବେଳେ କାଣା ତାଙ୍କର ଭିତରେ ଝଗଡ଼ାଝାଟି ହେଇଥିବା, ମୁଁ ତ କହି ନାଇଁ ପାରେ ସେ ଜିନିଷ।
ସେମାନେ ଏନେଇ ଆପଣଙ୍କର ପାଖରେ ବି ଅଭିଯୋଗ କରିଥିବା ଗୋଟେ ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ହଁ, ସେମାନେ ଗୋଟେ ମୋତେ ଫୋନ୍ କରି କରି କହିଥିଲେ ଯେ ଅଙ୍ଗନବାଡ଼ି ଦିଦି ଆମର ସାଙ୍ଗେ ଝଗଡ଼ା କରୁଛେ ବୋଲି।
ତାପରେ ଅଙ୍ଗନବାଡ଼ି ଦିଦି ବି ସେ ଫୋନ୍ କରିକିରି ସେ ମୋତେ କହିଲେ ଯେ ସେ ଏସ.ଏଚ.ଜି ଗ୍ରୁପର କିଏ ଜଣେ ସେ ଜେଣ୍ଟସ ଲୋକଟେ ଅଛନ୍, ସେ ଆସିକରି କେତେ ମାନେ ପାଟିତୁଣ୍ଡ କରୁଛନ୍ ଆର୍ ଲେଡ଼ିସ୍ ମାନଙ୍କର ଭିତରେ ସେ ପଶବା ଇଏ ନାଇଁ ସେ ମ୍ୟାଡ଼ାମ୍। ଆଉ ମୁଁ ତ ଲେଡ଼ିସ୍ ଲୋକଟା, ମୋ ସାଙ୍ଗେ ସେ ଜେଣ୍ଟସ ଲୋକଟା ଝଗଡ଼ା ଲାଗବାଟା ଠିକ୍ ନାଇଁ ହେବା। ଆଉ ମୁଁ ସେମାନକେ ମାନେ କହିଲି ଯେ କାଁଥି ଲାଗି ଝଗଡ଼ା ଲାଗୁଛ ବୋଲି। ସେମାନେ କହୁଛନ୍ ଯେ ଆମେ ସବୁ, ସେ ଲୋକଟା କହୁଛନ୍ ଯେ ମୁଇଁ ଯାଇକରି ସବୁ କିଣାକିଣି କରିବି, ଏଇ ଟାଇପ୍ର ସବୁ କଥାବାର୍ତ୍ତା ହଉଥିଲେ। ମୁଁ କହିଲି ଠିକ୍ ଅଛେ, ଯାହା ଯଦି ଅସୁବିଧା ହେଇଛେ ମାନେ ମୋର୍ ପାଖକେ ଆସ, ପୁରା ଗ୍ରୁପଟା ମୁଁ ବୁଝିବି ବୋଲିକିରି। ତାପରେ ସେମାନେ ଆଉ ମୋର୍ ପାଖକେ ଆଉ ନାଇଁ ଆସିପାରିଲେ ନା। ଆଉ ଯେତେ ବଣ୍ଟା ଯିବାର କଥା ଠିକ୍ ଟାଇମ୍ରେ ବଣ୍ଟା ହେଇଗଲା।
ଆମର କେତେ ସେଣ୍ଟରରେ ବଣ୍ଟା ଯିବାର ସେମାନେ ନେଇଛନ୍ତି?
ଏମାନଙ୍କୁ ଗୋଟେ ସେକ୍ଟରର ଦାୟିତ୍ୱ ଦିଆ ହେଇଥିଲା, ଆଉ 24ଟା ସେଣ୍ଟର ବୋଧେ ସେନେ 24ଟା ସେଣ୍ଟରର ଲାଗି ଦାୟିତ୍ୱ ଦିଆ।
କେତେ ପୋଷାକ ସେଠି?
ସେଟା ହେଲା 657 ଜଣ ଛୁଆଙ୍କର ଲାଗି ଦିଆ ହେଇଥିଲା।
ଆଚ୍ଛା, ଗୋଟେ ପୋଷାକର ଦାମ କେତେ ଟଙ୍କା?
ଗୋଟେ ପୁଅ ପାଇଁ ହେଲା 175 ଟଙ୍କା ଆଉ ଗୋଟେ ଝିଅ ପାଇଁ ହେଲା 225 ଟଙ୍କା।
କେତୋଟି ପୋଷାକ ଗୋଟେ ପିଲାକୁ ମିଳିବାର ନିୟମ ଅଛି?
ଦୁଇଟା।
ହଁ।
ଜଣକୁ ଦୁଇଟା ଡ୍ରେସ୍ ମିଳିବାର ବ୍ୟବସ୍ଥା।
ହେଲେ ମ୍ୟାଡ଼ାମ୍, ସେମାନେ ଗୋଟେ ପୁଣି ଥରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ 20,000 ଟଙ୍କା ଗୋଟିଏ ଗୋଟିଏ ସଦସ୍ୟା ଠାରୁ ମାଗୁଥିଲେ, ଏକଥା ଉଠେଇଛନ୍ତି ସେମାନେ।
ସେ କଥା ମୁଁ କେମିତି ଜାଣିବି ସେମାନେ କେମିତି କ'ଣ କରିଛନ୍ତି? ଧରନ୍ତୁ ଏ କଥା ସତ ବି ହେଇପାରେ, ମିଛ ବି ହେଇପାରେ। ମୁଁ ତ ସେଟା କହିପାରିବିନି କି ମୋତେ ତ ସେମାନେ ଆସିକିରି ମୋ ସାମ୍ନାରେ ସେ ସବୁ ଇଏ କରିନାହାନ୍ତି, ସେଟା ତାଙ୍କର କିଛି ହେଇଥିବ।
ଆପଣ
ମୁଁ ତ ସେଥିଲାଗି ତାଙ୍କୁ ଡାକିଥିଲି, ସେ ଗ୍ରୁପଟା ଆସ, ମୁଁ ସବୁ ବୁଝିବି କ'ଣ ହେଇଛି ବୋଲି, କିନ୍ତୁ ବିଲକୁଲ ତ ସେମାନେ ଆସିନାହାନ୍ତି ମୋ ପାଖକୁ।
ଆପଣ ଡାକିଲା ପରେ ସେମାନେ ଆସୁଛନ୍ତି ପରେ ଏଠାରେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନଥିବା ଅଭିଯୋଗ କରୁଛନ୍ତି।
ନାଇଁ, ବିଲକୁଲ ସେମାନେ ଆସି ହିଁ ନାହାନ୍ତି, ବିଲକୁଲ ଆସିନାହାନ୍ତି।
ତାହେଲେ ଏଇ ଘଟଣାକୁ ନେଇ କ'ଣ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କ'ଣ ନେବି? ସବୁ ତ ବଣ୍ଟା ବଣ୍ଟି ସରିଲା। ଏବେ ଯଦି ସେମାନେ ଆସିଥାନ୍ତେ ମୁଁ ବୁଝେଇକିରି ସେମାନଙ୍କୁ ଇଏ କରିଥାନ୍ତି, କ'ଣ ପାଇଁକା ହେଲା, କେମିତି ମାନେ କେଉଁ ଲେବୁଲରେ ଅବ୍ୟବସ୍ଥା ହେଇଛି ସେଟା ବୁଝେଇଥାନ୍ତି। ସେମାନେ ଆସିଲେନି ବୋଲେ ମୁଁ ଆଉ କ'ଣ କରିପାରିବି କୁହନ୍ତୁ?
କଳାହାଣ୍ଡି ଜିଲ୍ଲାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।